ଆମେରିକା ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଓଡ଼ିଶାର ଡକ୍ଟର ସୀତାକଣ୍ଠ ଦାସ। ସୀତାକଣ୍ଠ ଦାସ ହେଉଛନ୍ତି ଓଡ଼ିଶା, ଭାରତ ଆଉ ସାରା ବିଶ୍ୱରେ ନାଁ କରିଥିବା ଜଣେ ବରିଷ୍ଠ ଗବେଷକ ଓ ବୈଜ୍ଞାନିକ। ବିଭିନ୍ନ କ୍ଷେତ୍ରରେ ଲୋକଙ୍କୁ ସହଯୋଗ କରିବା ସହିତ ଅନେକ ଜନହିତକର କାମରେ ସାମିଲ ଅଛନ୍ତି ଡକ୍ଟର ସୀତାକଣ୍ଠ ଦାସ। ଆମେରିକା ସଂସଦର ମିଳିତ ଅଧିବେଶନକୁ ବଛା ବଛା ଲୋକଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଓଡ଼ିଶାର ସୀତାକଣ୍ଠ ଦାସଙ୍କୁ ଏ ଅଧିବେଶନକୁ ଡକାଯିବା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ଆମେରିକା ସିନେଟର ଆମି କ୍ଲୋବୁଚାର ସୀତାକଣ୍ଠ ଦାସଙ୍କୁ ଅତିଥି ଭାବରେ ଆମନ୍ତ୍ରଣ କରିଥିଲେ। ତାଙ୍କ ଆମନ୍ତ୍ରଣ ରକ୍ଷା କରି ଡକ୍ଟର ସୀତାକଣ୍ଠ ଦାସ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଓଡ଼ିଶା ସମେତ ଆମେରିକାରେ ମଧ୍ୟ ସୀତାକଣ୍ଠଙ୍କର ଅନେକ ସମ୍ମାନ ରହିଛି। ତେଣୁ ତାଙ୍କୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସାମିଲ ପାଇଁ ନିମନ୍ତ୍ରଣ କରାଯାଇଥିଲା। ଆମେରିକା ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଓଡ଼ିଶାର ଡକ୍ଟର ସୀତାକଣ୍ଠ ଦାସ। ସୀତାକଣ୍ଠ ଦାସ ହେଉଛନ୍ତି ଓଡ଼ିଶା, ଭାରତ ଆଉ ସାରା ବିଶ୍ୱରେ ନାଁ କରିଥିବା ଜଣେ ବରିଷ୍ଠ ଗବେଷକ ଓ ବୈଜ୍ଞାନିକ। ବିଭିନ୍ନ କ୍ଷେତ୍ରରେ ଲୋକଙ୍କୁ ସହଯୋଗ କରିବା ସହିତ ଅନେକ ଜନହିତକର କାମରେ ସାମିଲ ଅଛନ୍ତି ଡକ୍ଟର ସୀତାକଣ୍ଠ ଦାସ। ଆମେରିକା ସଂସଦର ମିଳିତ ଅଧିବେଶନକୁ ବଛା ବଛା ଲୋକଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଓଡ଼ିଶାର ସୀତାକଣ୍ଠ ଦାସଙ୍କୁ ଏ ଅଧିବେଶନକୁ ଡକାଯିବା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ଆମେରିକା ସିନେଟର ଆମି କ୍ଲୋବୁଚାର ସୀତାକଣ୍ଠ ଦାସଙ୍କୁ ଅତିଥି ଭାବରେ ଆମନ୍ତ୍ରଣ କରିଥିଲେ। ତାଙ୍କ ଆମନ୍ତ୍ରଣ ରକ୍ଷା କରି ଡକ୍ଟର ସୀତାକଣ୍ଠ ଦାସ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଓଡ଼ିଶା ସମେତ ଆମେରିକାରେ ମଧ୍ୟ ସୀତାକଣ୍ଠଙ୍କର ଅନେକ ସମ୍ମାନ ରହିଛି। ତେଣୁ ତାଙ୍କୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସାମିଲ ପାଇଁ ନିମନ୍ତ୍ରଣ କରାଯାଇଥିଲା।